ହୋଟେଲ ଇତ୍ୟାଦି ଯାହା ଅଛି, ସବୁ ଜାଗାରେ ହାଉସଫୁଲ୍ ବୋଲିକିରି ଲେଖା ହେଇଛି। କୌଣସି ଜାଗାରେ ରହିବାର କୌଣସି ପ୍ରକାର ସମ୍ଭାବନା ହିଁ ନାହିଁ। କେଡ଼େ ବଡ଼ ବଡ଼ ଲୋକମାନେ ପିଲା ଛୁଆଙ୍କୁ ଧରି ସେହି ପଡ଼ିଆରେ ପଡ଼ିଥାନ୍ତି। ଦେଖିକିରି ଆମେ ବିସ୍ମିତ ହେଲୁ, କେମିତି ଏଠି ରହିବୁ ଏବଂ ଓଙ୍କାରେଶ୍ୱରଙ୍କୁ ଦର୍ଶନ କରିବୁ, ନର୍ମଦାରେ ଟିକେ ସ୍ନାନ କରିବୁ, ପୁଣି ଫେରିବୁ। ଏଇ କଥା ଯେତେବେଳେ ଦେଖିଲା ବେଳକୁ କୁଆଡ଼େ ପାଦ ପକାଇବାକୁ ମଧ୍ୟ ରାସ୍ତା ନାହିଁ, ସ୍ଥାନଟିଏ ମିଳିଲା ନାହିଁ। କିନ୍ତୁ ପ୍ରଭୁଙ୍କ ଉପରେ ଆମର ବିଶ୍ୱାସ ଅଛି। ମୁଁ ତାଙ୍କୁ କହିଲି, ତୁମେ ଏଇଠି ବସ। ଗୋଟିଏ ଜାଗାରେ ତାଙ୍କୁ ବସେଇଦେଲି ଧର୍ମପତ୍ନୀଙ୍କୁ, ଏବଂ ମୁଁ କହିଲି ମୁଁ ଟିକେ ଦେଖି ଆସେ କେଉଁଠି ଜାଗା ସତରେ ଅଛି କି କ'ଣ ଅଛି, ଟିକେ ଦେଖିବା। ମୁଁ ଗଲାବେଳକୁ ସବୁ ଜାଗାରେ ବନ୍ଦ ହେଇଛି। ଗୋଟିଏ ଜାଗାରେ କ'ଣ ଗୋଟେ କି ଦୁଇଟା ଘର ଅଛି, ସେଥିପାଇଁ 200 ଲୋକ।